କିମ୍ଙ୍କ କୋମା ଏବଂ ମୃତ୍ୟୁର ଖବର ଭିତରେ ଆଉ ଏକ ବଡ଼ ଖବର ବି ସାମ୍ନାକୁ ଆସିଛି, ଯାହା ଉତ୍ତର କୋରିଆର ଶାସନ ସହ ଜଡ଼ିତ। ଯଦି ହେଉଥିବା ଚର୍ଚ୍ଚା ସତ ହୁଏ, ତେବେ ପ୍ରଶ୍ନ ଉଠୁଛି ଯେ କିମ୍ଙ୍କ ପରେ କାହା ହାତରେ ରହିବ ଉତ୍ତର କୋରିଆର ଶାସନ କ୍ଷମତା। ମିଳିଥିବା ସୂଚନା ଅନୁସାରେ କିମ୍ଙ୍କ ସାନ ଭଉଣୀ କିମ୍ ୟୋ ଜୋଙ୍ଗ ହେବେ ଦେଶର ପରବର୍ତ୍ତୀ ଉତ୍ତରାଧିକାରୀ।
କୋମାରେ କିମ୍, ଭଉଣୀ ବନିବେ କିଙ୍ଗ। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ କୋମାରେ ଥିବା ନେଇ ଖବର ଆସିବା ପରେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଉତ୍ତର କୋରିଆର ଶାସନଭାର କିମ୍ଙ୍କ ସାନ ଭଉଣୀ କିମ୍ ୟୋ ଜୋଙ୍ଗଙ୍କ ପାଖରେ ରହିଛି। ତେବେ ଉତ୍ତର କୋରିଆର ଦାୟିତ୍ୱ ନେବା ଜୋଙ୍ଗଙ୍କ ପାଇଁ ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ବଡ଼ ଭାଇଙ୍କ ବଡ଼ ସହଯୋଗୀ ରହିସାରିଛନ୍ତି। ସରକାର ଚଳାଇବାରେ ସହଯୋଗ କରିଛନ୍ତି। ଏଥିପାଇଁ ଜୋଙ୍ଗଙ୍କ କ୍ଷମତା ବି ରହିଛି। କିମ୍ ୟୋ ଜୋଙ୍ଗ ବୟସ 33 ବର୍ଷ, କିମ୍ ଜୋଙ୍ଗ ଉନ୍ଙ୍କ ସାନ ଭଉଣୀ। ଜୋଙ୍ଗ କିମ୍ଙ୍କ ସବୁଠାରୁ ଘନିଷ୍ଠ ଓ ସରକାରରେ ବେଶ୍ କ୍ଷମତାଶାଳୀ। ଭାଇ କିମ୍ଙ୍କ ଠାରୁ ସେ 4 ବର୍ଷ ସାନ। ଗତ ମାସରେ ଖବର ଆସିଥିଲା ଯେ ସରକାରରେ ଦ୍ୱିତୀୟ ନମ୍ବରରେ ଅଛନ୍ତି ଜୋଙ୍ଗ। ସେ ଦଳର ସେଣ୍ଟ୍ରାଲ କମିଟିର ଦାୟିତ୍ୱ ମଧ୍ୟ ସମ୍ଭାଳୁଛନ୍ତି। ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ ବିବାଦ ଘଟଣା ଜୋଙ୍ଗଙ୍କୁ ବଡ଼ ପ୍ଲାଟଫର୍ମ ଦେଇଥିଲା, ଯାହାର ଫାଇଦା ଏବେ ମିଳିଛି। ସାଧାରଣରେ ମତ ରଖୁନଥିବା ଜୋଙ୍ଗ ଗତ ମାର୍ଚ୍ଚ ମାସରେ ଦକ୍ଷିଣ କୋରିଆ ବିରୋଧରେ ଯୁଦ୍ଧ ହେବ ବୋଲି ସୂଚନା ଦେଇଥିଲେ। ଏଥିସହ ଆମେରିକା ଉତ୍ତର କୋରିଆ ସମ୍ପର୍କ କିଭଳି ମଜବୁତ ହେବ ସେ ନେଇ ବଡ଼ ଭାଇ କିମ୍ଙ୍କୁ ସହଯୋଗ କରିଛନ୍ତି ଜୋଙ୍ଗ। କୁହାଯାଉଛି ଯେ ଏଥିପାଇଁ ଆମେରିକା ଏବଂ ଦକ୍ଷିଣ କୋରିଆ ମାମଲାର ଦାୟିତ୍ୱ ଜୋଙ୍ଗଙ୍କୁ ଦେଇଛନ୍ତି କିମ୍। ହେଲେ କେବେ ବି କିମ୍ ତାଙ୍କ ଭଉଣୀଙ୍କୁ ସାର୍ବଜନିକ ସ୍ତରରେ କ୍ଷମତା ହସ୍ତାନ୍ତର କରିନାହାନ୍ତି। ତଥାପି ଗତ କିଛି ମାସ ହେଲା ଚର୍ଚ୍ଚାରେ ଅଛନ୍ତି କିମ୍ ୟୋ ଜୋଙ୍ଗ। ଚର୍ଚ୍ଚା ହେଉଛି ଯେ ଗୁରୁତର ଅସୁସ୍ଥତା ଭିତରେ କିମ୍ ତାଙ୍କ ସାନ ଭଉଣୀଙ୍କୁ ପୂରାପୂରି ଦେଶର ସତ୍ତା ସମ୍ଭାଳିବାକୁ ଦେଇନାହାନ୍ତି। ବର୍ତ୍ତମାନ ତାଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି ଯେ ଦେଶର ନେତୃତ୍ୱ ନେବାର ସଙ୍କଟ ଯେପରି ଅଧିକ ସମୟ ଯାଏଁ ନ ରହେ ଏବଂ ସରକାର କିଭଳି ଚଳାଯାଏ ତାର ଅଭିଜ୍ଞତା ବି ହେବ। ଏହାରି ଭିତରେ ନଜର ରହିଛି ଉତ୍ତର କୋରିଆ ସରକାରରେ ଆଗକୁ କ'ଣ ହେବ। ସେପଟେ ଉତ୍ତର କୋରିଆର ପ୍ରତିଟି ଘଟଣା ଉପରେ ନଜର ରଖିଛି ଦକ୍ଷିଣ Korea. Bureau report, Kanak news.